ବଡ଼ ଠାକୁର ମୋ ବଡ଼ ଠାକୁର, ବଡ଼ ଠାକୁର ମୋ ବଡ଼ ଠାକୁର, କୁନି କୁନି ପୋଡ଼ପିଠା କୁନି ହାତେ ମୋର କରିଛି ତିଆର, ଖାଇଦିଅ ହେ ବଡ଼ ଠାକୁର, ବଡ଼ ଠାକୁର ମୋ ବଡ଼ ଠାକୁର, ବଡ଼ ଠାକୁର ମୋ ବଡ଼ ଠାକୁର।
ପ୍ରଭୁ ବଡ଼ ଠାକୁର, ମୁଁ ଗୋଟେ ଛୋଟ ପିଲାଟେ, ମୁଁ ତମ ପାଇଁ ଛୋଟ ଛୋଟ ହାତରେ ଛୋଟ ଛୋଟ ବନେଇଛି, ତମେ ନିଶ୍ଚୟ ଖାଇବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ଜଗନ୍ନାଥ ତାଙ୍କ ମାଉସୀ ଘରୁ ତାଙ୍କ ନିଜ ମନ୍ଦିରକୁ ଫେରିବେ। ଗୁଣ୍ଡିଚା ରାନୀ ନାଥଙ୍କର ମାଉସୀ ଗଲାବେଳ ସେ ପୋଡ଼ ପିଠା ଖୁଆନ୍ତି। ଆସ, ଆମେ ବି ତାଙ୍କୁ ପୋଡ଼ ପିଠା ବନେଇକି ଖୁଆଇବୁ। ପୋଡ଼ ପିଠା ଚାଉଳରେ ତିଆରି ହୁଏ ଆଉ ପୋଡ଼ା ହୁଏ, କିନ୍ତୁ ଆମ ଜଗନ୍ନାଥ ପୋଡ଼ା ଖାଆନ୍ତିନି, ତାଙ୍କ ପୋଡ଼ ପିଠା ପୋଡ଼ା ହୁଏନି। ଚାଲ ଦେଖିବା କେମିତି ହୁଏ। 1 କପ୍ ଅଟା, 1.5 କପ୍ କ୍ଷୀର, ଖଣ୍ଡ ନଡ଼ିଆ, ଚିନି, ଛେନା, ଲୁଣ, କିସମିସ। ଏଇଟା ହଉଛି ପଞ୍ଚ ମସଲା। 1ରେ ଗୁଜୁରାତି, 2ରେ ଅଳେଇଚ, 3ରେ ଲବଙ୍ଗ, 4ରେ ପାନମହୁରି, 5ରେ ଗୋଲମରିଚ। ୟାକୁ ଆମେ ଦର ଦର ଗୁଣ୍ଡ କରିବା। ଛାଣିବା ପାଇଁ ଘିଅ। ଆମେ ଭଲ ଭାବରେ ଗୋଳେଇ ଦବା। ଏବେ ଟିକେ ଗରମ ହେଇଯାଇଛି। ଏବେ ଧୀରେ ଧୀରେ ଅଟା ପକେଇବା। ଅଳ୍ପ ଅଳ୍ପ ପକେଇକି ଗୋଳେଇବା। ଏବେ ଆମର ଭଲ ଭାବରେ ଜନ୍ତା ହେଇଯାଇଛି। ଏବେ ଆମକୁ ପୁରା ଥଣ୍ଡା କରିକି ବାଢ଼ିବା। ଏଇଟା ପୁରା ଥଣ୍ଡା ହେଇଗଲାଣି। ଆଇ କନିଆ କରିକି ସଜେଇବା। ଏବେ ୟାକୁ ଆମେ ସିଝେଇବା। ଆମେ ହାଣ୍ଡିରେ ସିଝେଇବା, ସେଥିପାଇଁ ଆମକୁ ପାଣି ଦରକାର। କପଡ଼ାକୁ ହାଣ୍ଡିରେ ବାନ୍ଧିବା। ହାଣ୍ଡିର ଚାରିପଟକୁ ଦୋଳାରେ ବାନ୍ଧିବା। ହାଣ୍ଡିରେ ଆମେ ଯନ୍ତଣୀ ଥୋଇଦେଲେ, ତାପରେ ୟାକୁ ଢାଙ୍କୁଣୀ ଦେଇକି ସିଝିବାକୁ ଛାଡ଼ିବା। ଏବେ ଆମ ପିଠା ସିଝିଗଲାଣି, ଏବେ କାଢ଼ିବା। ଏଇଟା ପୁରା ଥଣ୍ଡା ହେଇସାରିଲେ କାଟିବା। ଏବେ ପିଠା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଛୋଟ ଛୋଟ କାଟିବା। ଏଇ ଖଣ୍ଡକୁ ଏବେ ଆମେ ଘିଅରେ ଛାଣିବା। ଘିଅ ଭଲ ଭାବରେ ଗରମ ହେଇଗଲାଣି, ଏବେ ଛାଣିବା। ଏବେ ଗୋଟେ ବାର ଛଣା ହେଇଗଲାଣି, ଏବେ ଓଲଟେଇବା। ଏବେ ପୋଡ଼ପିଠା ପ୍ରସ୍ତୁତ ଅଛି। ଏବେ ୟାକୁ ବାହାର କରିବା। ପ୍ରଭୁ ବଡ଼ ଠାକୁର, ତମେ ତ ସବୁଦିନ ସାଥିରେ ବହୁତ ଖାଉଛ।
ମୁଁ କୁନି କୁନି ହାତରେ ତମ ପାଇଁ କୁନି କୁନି ପୋଡ଼ ପିଠା ଆଣିଛି, ଖାଇଦିଅ, ଖାଇଦିଅ।
ଦର୍ଶକ ବନ୍ଧୁ, ଗେଲୁ ଯେତେବେଳେ 5 ବର୍ଷର ହେଇଥିଲା, ତାର ଏଇ ଛୋଟିଆ ପ୍ରୟାସଟି ଥିଲା। ଏମିତି ପୋଡ଼ପିଠା ବନେଇକି ବଡ଼ ଠାକୁରଙ୍କୁ ଖୁଆଇ ଦେଉଥିଲା। ଆପଣମାନଙ୍କୁ ଏଇ ଅତୀତ ସ୍ମୃତିଟି କେମିତି ଲାଗିଲା, ବିନମ୍ରତାର ସହିତ ଅନୁରୋଧ, ନିଶ୍ଚୟ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ହାଇପ୍ ମଧ୍ୟ କରିଦେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ଚଳଚ୍ଚିତ୍ରରେ ଆଉ ଗୋଟିଏ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।